ବିଜୟଲକ୍ଷ୍ମୀ, ଦେଖନ୍ତୁ, ରାଉରକେଲା ସହରର ସମସ୍ତ ପୂଜା ମଣ୍ଡପରେ ଆଜି ମା ଦୁର୍ଗାଙ୍କ ଅଷ୍ଟମୀ ପୂଜା ପାଳନ କରାଯାଉଛି। ଆମେ ରାଉରକେଲା ସହରର ସେକ୍ଟର 2 ପୂଜା ମଣ୍ଡପରେ ଅଛୁ। ଆମେ ଯଦି କହିବା ତାହେଲେ ମଣ୍ଡପରେ ମାଙ୍କର ଅଷ୍ଟମୀ ପୂଜା ପାଳନ ହେଉଛି। ଅଷ୍ଟମୀ ପୂଜା ଆରମ୍ଭ ହୋଇଯାଇଛି ଏବଂ ଯେହେତୁ ଅଷ୍ଟମୀ ପୂଜା ପାଳନ କରାଯାଉଛି, ଏଠି ଭକ୍ତମାନଙ୍କର ଭିଡ଼ ଲାଗି ରହିଛି। ଭକ୍ତମାନେ ଆସୁଛନ୍ତି, ମାଙ୍କର ଦର୍ଶନ କରୁଛନ୍ତି, ପୂଜାର୍ଚ୍ଚନା କରୁଛନ୍ତି। ତେଣୁ ରୀତିନୀତିରେ ପୂଜାର୍ଚ୍ଚନା ମଧ୍ୟ ଜାରି ରହିଛି। ଏଠି ପୂଜକ ଅଛନ୍ତି, ଆମେ ସିଧାସଳଖ ତାଙ୍କ ମତାମତ ଦେବା। ଦେଖନ୍ତୁ ନନା, କେତେବେଳୁ ମାଙ୍କ ଅଷ୍ଟମୀ ପୂଜା ଆରମ୍ଭ ହେଲାଣି ଆଉ କେତେ ସମୟ ପର୍ଯ୍ୟନ୍ତ ଚାଲିବ?
ଆମର ଆଜି ସନ୍ଧ୍ୟା 6ଟାରୁ ମାଆଙ୍କର ମହାଷ୍ଟମୀ ପୂଜା ଆରମ୍ଭ ହେଇଛି। ବର୍ତ୍ତମାନ ଚଣ୍ଡୀପାଠ ଚାଲିଛି। ଆଜି ମାଆଙ୍କର ରହିଛି ଅଷ୍ଟମୀ ପୂଜାରେ ଦେବୀଙ୍କର ଆଜି ଚାମୁଣ୍ଡା ପୂଜା, ଚତୁଷଷ୍ଠୀ ଯୋଗିନୀ ପୂଜା, ସନ୍ଧି କୁଷ୍ମାଣ୍ଡ ପ୍ରୋକ୍ଷଣ କାର୍ଯ୍ୟକ୍ରମ ଆମ ସେକ୍ଟର 2 ପୂଜା ମଣ୍ଡପରେ ରହିଛି।
କେତେବେଳେ ସରିବ?
ଆଜି ଆମର ମହାଷ୍ଟମୀ ପୁଷ୍ପାଞ୍ଜଳି ଦିନ 1 ବେଳେ ଅଛି। 1 ବେଳେ ପୁଷ୍ପାଞ୍ଜଳି ସରିବ।
ଦିନ 1ରେ ପୁଷ୍ପାଞ୍ଜଳି ଦିଆଯିବ ଏବଂ ଅଷ୍ଟମୀ ପୂଜା ଶେଷ ହେବ। ଏଠି ଭକ୍ତମାନେ ମଧ୍ୟ ବହୁ ସଂଖ୍ୟାରେ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ। ଦେଖନ୍ତୁ, ଆପଣ ଆସିଛନ୍ତି ପୂଜା କରିବା ପାଇଁ, କ'ଣ କହିବେ?
ଏତେ ବର୍ଷ ପରେ ଏଥର ଗୋଟେ ପ୍ରପର ୱେରେ ବହୁତ ଭଲ ଲାଗୁଛି। ମାଙ୍କୁ ଦେଖିକି ବହୁତ ସୁନ୍ଦର ସାଜସଜ୍ଜା ହେଇଛି, ଖୁସି ଲାଗୁଛି ଆଜ୍ଞା।
ଆଜି ଅଷ୍ଟମୀ ବି ପୂଜା ହେଉଛି?
ଆଜ୍ଞା।
ଆପଣ ଓଷା କରିଛନ୍ତି?
ନା।
2 ବର୍ଷ ପରେ ମାଆଙ୍କୁ ଦର୍ଶନ କରି ବହୁତ ଖୁସି ଲାଗୁଛି। ମାଆଙ୍କ ଏତିକି ଜଗତଜନନୀ ମାଆଙ୍କ ପାଖରେ ପ୍ରାର୍ଥନା, ସମସ୍ତଙ୍କୁ କୁଶଳ ମଙ୍ଗଳ ରଖନ୍ତୁ।
ନିଶ୍ଚିତ ଭାବରେ ଭକ୍ତମାନେ ଆସିଛନ୍ତି, ଖୁସି ପ୍ରକାଶ କରୁଛନ୍ତି, ମାଙ୍କୁ ଏଠି ପୂଜାର୍ଚ୍ଚନା କରୁଛନ୍ତି। ଏଠି ଆଉ କିଛି ଭକ୍ତ ଅଛନ୍ତି। ମ୍ୟାଡ଼ାମ, ପୂଜା କରିବା ପାଇଁ ଆସିଛନ୍ତି, ଆଜି ଅଷ୍ଟମୀ ପୂଜା ବି, କ'ଣ କହିବେ?
ଆଜ୍ଞା ଯା।
ଭକ୍ତମାନେ ତ ଆସିଛନ୍ତି ପୂଜାର୍ଚ୍ଚନା କରିବା ପାଇଁ, ଭିଡ଼ ଲାଗି ରହିଛି। ଆପଣଙ୍କର ମଣ୍ଡପରେ ଆସିଛନ୍ତି ଯେହେତୁ, ଆପଣ କ'ଣ କହିବେ ଆଜି ଅଷ୍ଟମୀ ପୂଜା ମାଙ୍କର?
କୁହନ୍ତୁ, କୁହନ୍ତୁ।
କ'ଣ କହିବେ ଆଜି ଓଷା ଆଜି?
ଆଜି ମାଆଙ୍କର ଆଉ ଆମର ପୁଷ୍ପାଞ୍ଜଳି ଦିଆହେବ। ଏବେ ମାଆଙ୍କର ପୂଜା ଷ୍ଟାର୍ଟ ହେଇଗଲାଣି। ଆମର ଆଜି ଗୋଟେ ବେଳେ ପୁଷ୍ପାଞ୍ଜଳି, ମାଆଙ୍କ ପୁଷ୍ପାଞ୍ଜଳି ଦିଆହେବ। ଆଉ ବହୁତ ଆଡ଼ମ୍ବରରେ ଆମର ପୂଜା ହେଉଛି ଆଉ ବହୁତ ଭଲ ଲାଗୁଛି ମାଆଙ୍କର ଦେଖିବା ପାଇଁ। ଆଜି ବହୁତ ଭିଡ଼ ଚାଲିଛି ଆଉ ବହୁତ ଲୋକ ବି ଆସୁଛନ୍ତି ଦେଖିବା ପାଇଁ। ଏଇଠି ବହୁତ ଭିଡ଼ ଲୋକ ଆସୁଛନ୍ତି ସବୁ ଦେଖିବା ପାଇଁ।
ମଣ୍ଡପରେ ଭିଡ଼ ଲାଗି ରହିଛି। ଖାଲି ଏ ମଣ୍ଡପ ନୁହେଁ, ରାଉରକେଲା ସହରର 108ଟି ପୂଜା ମଣ୍ଡପରେ ଭକ୍ତମାନେ ପୂଜା ଅର୍ଚ୍ଚନା କରିବା ପାଇଁ। ମାଙ୍କର ଅଷ୍ଟମୀ ପୂଜା ଆଜି ପାଳନ କରାଯାଉଛି। ଆଜି ମାଙ୍କର ଅଷ୍ଟମୀ, ଆପଣ ମଧ୍ୟ ଆସିଛନ୍ତି, ଓଷା ବି କରିଥିବେ, କ'ଣ କହିବେ?
ଆଜ୍ଞା, ଶାରଦୀୟ ପ୍ରଥମେ ତ ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆଉ ଏଇଟା 2 ନମ୍ବର ଦୁର୍ଗା ପୂଜା ଇଏ ଏଇଠି ସମସ୍ତଙ୍କର ଇଏ ବର୍ତ୍ତମାନ ବହୁତ ଭିଡ଼, ଅଷ୍ଟମୀ ପୂଜା ଚାଲିଛି। ବହୁତ ବର୍ତ୍ତମାନ ଭିଡ଼ ଆସ୍ତେ ଆସ୍ତେ ବଢ଼ି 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 ଯାଉଛି। ଏଇଟା ଆମର ଡେକୋରେସନଟା ହେଇଛି କାନାଡ଼ାର।
ନିଶ୍ଚିତ ଭାବେ ରାଉରକେଲାରୁ ଆପଣ ସିଧାସଳଖ ଚିତ୍ର ଦେଖୁଥିଲେ କିଭଳି ଭକ୍ତଙ୍କର ସମାଗମ ରହିଛି। ସମସ୍ତେ ବେଶ ଖୁସି ବ୍ୟକ୍ତ କରୁଛନ୍ତି ଦୀର୍ଘ ଦିନ ପରେ ଯେତେବେଳେ ମାଙ୍କର ଦର୍ଶନ କରିବାର ସୁଯୋଗ ମିଳିଛି। ଆମ ସହିତ ସମୀର ଷଡ଼ଙ୍ଗୀ ଅଛନ୍ତି। ସମ୍ବଲପୁର ଯିବା, ସେଠି କେମିତି ରହିଛି ବର୍ତ୍ତମାନ ମହାଷ୍ଟମୀର ପରିବେଶ ଜାଣିବା। ସମୀର, ଆଜି ଏ ସ୍ୱତନ୍ତ୍ର ଉତ୍ସବରେ ଆପଣ କେମିତି ଦେଖୁଛନ୍ତି ଭକ୍ତ ଶ୍ରଦ୍ଧାଳୁଙ୍କ ମନରେ ସେ ଖୁସିକୁ?